This is Channels Television's breaking news.
ଟ୍ରେନରେ ଯାତ୍ରା କରିବା ଆହୁରି ସହଜ ହେଲା। ଚଳନ୍ତା ଟ୍ରେନରେ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀଙ୍କୁ ମିଳିବ ଟିକେଟ୍। ଆପଣ ଟ୍ରେନରେ ଯାତ୍ରା କରିବା ପାଇଁ ଇଚ୍ଛା ରଖିଛନ୍ତି କି? ତେବେ ଆପଣଙ୍କ ପାଇଁ ରେଳରେ ଯାତ୍ରା କରିବା ସହଜ ହୋଇଯାଇଛି। ଲଗାତାର ଭାବରେ ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏହା ନିହାତି ଖୁସି ଖବର। ମିଳିଥିବା ସୂଚନା ଅନୁସାରେ, ଆଗାମୀ ବର୍ଷଠାରୁ ଅପେକ୍ଷା ଥିବା ଯାତ୍ରୀମାନଙ୍କ ପାଇଁ ଟିକେଟ୍ ଦେବା ପାଇଁ ରେଳବାଇ କହିଛନ୍ତି। ଚଳନ୍ତା ଟ୍ରେନରେ ଟିଟିଆଇ ହିଁ ଏପରି ଅସୁବିଧା ସମାଧାନ କରିବେ ବୋଲି ଏହା ସୂଚନା ମିଳିଛି। ଯଦି ଚଳନ୍ତା ଗାଡ଼ିରେ କୌଣସି ସିଟ୍ ଖାଲି ହୋଇଛି, ତେବେ ତତ୍କ୍ଷଣାତ୍ ଅପେକ୍ଷା ଥିବା ଯାତ୍ରୀଙ୍କୁ ସେହି ସିଟ୍ ଦିଆଯିବ। ତେଣୁ ପୂର୍ବରୁ ଯେପରି ଭାବରେ ଯାତ୍ରୀଙ୍କୁ ଦୁଇଟି ଷ୍ଟେସନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ୁଥିଲା, ତା ଆଉ କରିବା ପାଇଁ ପଡ଼ିବ ନାହିଁ ବୋଲି କୁହାଯାଇଛି। ଏହା ସହ ପ୍ରଥମ କରି 500 ଟିଟିଆଇଙ୍କୁ ଦିଆଯିବ ଟର୍ମିନାଲ। ଏହା ସଫଳ ହେବା ପରେ 8000 ଟିଟିଆଇଙ୍କୁ ଏହି ହ୍ୟାଣ୍ଡ ଟର୍ମିନାଲ ଦିଆଯିବ ବୋଲି କୁହାଯାଇଛି। କେବଳ ରାଜଧାନୀ କିମ୍ବା ତୁରନ୍ତ ନୁହେଁ, ଅନେକ ଏକ୍ସପ୍ରେସ ଟ୍ରେନରେ ଥିବା ଟିଟିଆଇଙ୍କୁ ଏହା ମିଳିବ। ଏହି ମେସିନ୍ ଆସିବା ପରେ ଟ୍ରେନରେ ଟିକେଟ୍ ଚେକ୍ କରୁଥିବା ଟିଟିଆଇଙ୍କୁ ଟିକେଟ୍ ଚେକ୍ କରିବା ମଧ୍ୟ ସହଜ ହେବ ବୋଲି ସୂଚନା ମିଳିଛି। ଅନେକ ସମୟରେ ଦେଖାଯାଏ, ଲୋକମାନେ ଅଭିଯୋଗ କରନ୍ତି ଯେ ଚଳନ୍ତା ଟ୍ରେନରେ ଟିକେଟ୍ ଚେକ୍ କରିବା ପାଇଁ ଟିଟିଆଇଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ୁଥିଲା। ତେବେ ଏହି ମେସିନ୍ ଆସିବା ପରେ ଏପରି ଅସୁବିଧା ହେବ ନାହିଁ ବୋଲି ସୂଚନା ମିଳିଛି। ଏହି ଯୋଜନାରେ ଲଗାତାର ଭାବରେ ରେଳ ଯାତ୍ରା କରୁଥିବା ଯାତ୍ରୀମାନେ ହିଁ ଅଧିକ ଲାଭଦାୟକ ହୋଇପାରିବେ।